ଯୋଗ ମୁଦ୍ରାରେ କୁନି ପ୍ରତିଭା, ନିରୋଗ ସୁସ୍ଥ ସ୍ୱାସ୍ଥ୍ୟ ନେଇ ବାର୍ତ୍ତା ବାଣ୍ଟିଲେ ଛାତ୍ରଛାତ୍ରୀ। ଶିଶୁ ଦିବସ ପୂର୍ବରୁ ରାଜଧାନୀର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବ୍ଲିସଫୁଲ୍ ଯୋଗ ସେଣ୍ଟରରେ ଅନୁଷ୍ଠିତ ହୋଇଛି ଆନ୍ତଃ ସ୍କୁଲ ଯୋଗାସନ ଚାମ୍ପିୟନସିପ୍। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇ ଯୋଗର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଏଥିସହ ପ୍ରତିଯୋଗିତାରେ ଗ୍ରୁପ୍ ଯୋଗ, ଯୋଗ କୁଇଜ୍ ଏବଂ ବିଭିନ୍ନ ବର୍ଗରେ ଯୋଗ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲେ।
ଗୋଟେ ଯୋଗ ଗୋଟେ ଜିନିଷ ଯେଉଁଟା ବଡ଼ିର ଆସନ ଉପରେ ମେନଲି ଫୋକସ୍ କରିଥାଏ, ସେଇଟା ଡିଫିକଲ୍ଟ ହେଇଯାଏ ଯଦି ଆପଣ ଗୋଟେ ସର୍ଟେନ୍ ଏଜ୍ ପରେ ଷ୍ଟାର୍ଟ କରିବେ। ଏମିତି କରିପାରିବେ, ଏନି ଏଜ୍ରେ ଆପଣ ୟୋଗା କରିପାରିବେ, କିନ୍ତୁ ଛୋଟବେଳୁ କଲେ ସେଇଟା ବହୁତ ଆପଣଙ୍କୁ ବେନିଫିଟ୍ସ ଦେଇଥାଏ। ଆଉ ତାପରେ ଯେହେତୁ ୟୋଗା ଦ୍ୱାରା ଆମର ମାନେ ବଡ଼ି ସୁସ୍ଥ ରହେ, ମାଇଣ୍ଡ ବି ଷ୍ଟେବଲ୍ ରହେ, ତ ସେଥିପାଇଁ ଆମେ ୟୋଗାଟାକୁ ଆମେ ଚାହୁଁଛୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଛୁଆମାନଙ୍କ ଭିତରେ ଯେ ଯୋଗଟାକୁ ସମସ୍ତେ କରନ୍ତୁ ବୋଲି।
ୟୋଗା କଲେ ଆମର ଫ୍ଲେକ୍ସିବିଲିଟି ବଢ଼ିବ, ଆଉ ତା ସାଙ୍ଗେ ଏଇଠି ବିଭିନ୍ନ ପ୍ରକାର ଆସନ ଅଛି। ଆମକୁ ୟୋଗା ପୂର୍ବରୁ ଗୋଟେ ସିଲାବସ୍ ଦିଆଯାଇଥିଲା, ସେଇ ଆସନରୁ ତୁମେ ଚାରିଟା ଆସନ କରିବ ଆଉ ନିଜ ଆଉ ତାପରେ ତୁମେ ଦୁଇଟା ଅପସନାଲ୍ କରିବ। ଆମେ ସେ ଚାରିଟା କରିକି ଦୁଇଟା ଅପସନାଲ୍ କଲୁ। ମୁଁ ଟିଟିବା ଆସନ କଲି, ଡିମ୍ବା ଆସନ କଲି, ଆଉ ନଟରାଜ ଆସନ କଲି, ଆଉ ମତ୍ସ୍ୟ ଆସନ କଲି।
ଆଜି ଏଇଠି ବହୁତ ପ୍ରାକ୍ଟିସ୍ ହେଲା, ଆଉ ପୁଣି ଆମେ ବହୁତ ପ୍ରାକ୍ଟିସ୍ କରିକି ଏଇଠି ଚାମ୍ପିଅନସିପ୍ରେ କଲୁ ୟୋଗା। ଆଉ ତାପରେ ଯେଉଁ ୟୋଗା କଲେ ସ୍ପେଶାଲି ବେନିଫିଟ୍ସ ହୁଏ, ଯେମିତି ଆମର ଫ୍ଲେକ୍ସିବିଲିଟି ବଢ଼ିବ, ମେଣ୍ଟାଲ ଏବିଲିଟି ବଢ଼ିବ, ଆଉ ଆମର ଦେହ ମାନେ ଏଇଟା ହେଲ୍ଥର ବି କେୟାର ରଖେ ଆମର।